କରୋନାକୁ ନେଇ ଆତଙ୍କର ବାତାବରଣ ଖେଳିଯାଇଥିବା ବେଳେ ସାନିଟାଇଜ୍ ହେଉଛି ଭୁବନେଶ୍ୱର। ସେପଟେ ଫ୍ରି ସାନିଟାଇଜ୍ ଚାମ୍ବର ଖୋଲି ଚର୍ଚ୍ଚାକୁ ଆସିଛନ୍ତି ଚନ୍ଦ୍ରଶେଖରପୁର ଯୁବ ବୈଜ୍ଞାନିକ ଶକ୍ତି ପ୍ରସାଦ ସାହୁ। ଶକ୍ତିଙ୍କ ସାନିଟାଇଜ୍ ଚାମ୍ବର ଭିତରକୁ ଗଲେ ଅଟୋମେଟିକ୍ ବଡି ହେଉଛି ସାନିଟାଇଜ୍। ସୋଡିୟମ୍ ହାଇପୋକ୍ଲୋରାଇଟ୍କୁ ପାଣିରେ ମିଶାଇ ପ୍ରମୁଖ ଛକରେ ଷ୍ଟଲ୍ ଲଗାଇ କରୁଛନ୍ତି ବିଶୋଧନ। ଶକ୍ତିଙ୍କ ପ୍ରୟାସକୁ ସ୍ୱାଗତ କରିଛନ୍ତି ଭୁବନେଶ୍ୱରବାସୀ।
ରାଜଧାନୀରେ ସାନିଟାଇଜ୍ ଚାମ୍ବର। ରାସ୍ତାଘାଟ ନୁହେଁ, ମଣିଷ ହେଉଛି ସାନିଟାଇଜ୍। ଯୁବ ବୈଜ୍ଞାନିକଙ୍କ ନୂଆ ଏକ୍ସପେରିମେଣ୍ଟ। ସାନିଟାଇଜ୍ ଚାମ୍ବରରେ ପଶିଲେ ଅଟୋମେଟିକ୍ ବଡି ହେଉଛି ବିଶୋଧନ। ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାରର ଶକ୍ତି ପ୍ରସାଦ ସାହୁ, ଶିକ୍ଷାଗତ ଯୋଗ୍ୟତା ବିଟେକ୍। ବିଟେକ୍ ଛାତ୍ର ଏବେ ଯୁବ ବୈଜ୍ଞାନିକ। କରୋନା ଭୂତାଣୁକୁ ଦୂରେଇ ରଖିବା ପାଇଁ ମାଗଣାରେ ବିଶୋଧନ କରୁଛନ୍ତି। ସୋଡିୟମ ହାଇପୋକ୍ଲୋରାଇଟ୍କୁ ପାଣିରେ ମିଶାଇ ପ୍ଲାଷ୍ଟିକ୍ ଡବାରେ ରଖାଯାଇଛି। ପ୍ଲାଷ୍ଟିକ୍ ପାଇପ୍ରୁ ସାନିଟାଇଜ୍ ଚାମ୍ବରକୁ କୁଲିଂ ଫ୍ୟାନ୍ ଲଗାଇ ବିଦ୍ୟୁତ୍ ସଂଯୋଗ କରାଯାଇଛି। ଆଉ ସେ ଚାମ୍ବରକୁ ଏଣ୍ଟ୍ରି କଲେ ଆପଣ 10 ସେକେଣ୍ଡ ମଧ୍ୟରେ ସାନିଟାଇଜ୍ ହୋଇଯିବେ।
ଦେଖନ୍ତୁ, ଏଇଟା ମେନ୍ ସାନିଟାଇଜିଂ ପାଇଁ ଆମର ସ୍ପ୍ରେୟର ଦରକାର ହୁଏ, ପମ୍ପ ଯେଉଁଟା ଦରକାର ହୁଏ, ସାନିଟାଇଜର ଯେମିତି ନଷ୍ଟ ନ ହେବ, ଅଧିକ ମାନେ ରିକ୍ୱାରମେଣ୍ଟ ହିସାବରେ ଆମର ଫ୍ଲୋ ହେବ, ଅଦରୱାଇଜ୍ ସେଇଟା ଷ୍ଟପ୍ ରହିବ। ଏସବୁ ଜିନିଷକୁ ନଜରରେ ରଖି ଆମେ ଜିନିଷଟାକୁ ମଡ଼ିଫାଇ କରିଛୁ।
ଭୁବନେଶ୍ୱରରେ କରୋନା ପଜିଟିଭର ଗ୍ରାଫକୁ ନେଇ ଛାନିଆ ଏବେ ରାଜଧାନୀ ବାସିନ୍ଦା। କିଏ କାହା ସଂସ୍ପର୍ଶରେ ଆସୁଛନ୍ତି ତାହା ଜଣାପଡୁନି। ଏଭଳି ସମୟରେ ଅଟୋମେଟିକ୍ ବଡି ସାନିଟାଇଜ୍ ହେବା ନିହାତି ଜରୁରୀ। ଏ ଭିତରେ ଯୁବ ବୈଜ୍ଞାନିକ ମାଗଣାରେ ଛକ ଛକ ବୁଲି ସାନିଟାଇଜ୍ କରିବା ଏବଂ ତାଙ୍କର ଅଭିନବ ଉଦ୍ଭାବନକୁ ସ୍ୱାଗତ କରିଛନ୍ତି ରାଜଧାନୀ ବାସିନ୍ଦା।
ଯିଏ ବି କରିଛନ୍ତି ତାଙ୍କ ପାଇଁ ବହୁତ ବଡ଼ ଧନ୍ୟବାଦ। ଯେତିକି ଧନ୍ୟବାଦ ଦେଲେ ବି ସରିବନି, କାରଣ ଦୁନିଆରେ କରୋନା ମାନେ ବହୁତ ଗତିରେ ଆଗକୁ ଗଲାଣି। ତ ସେଟାକୁ କେମିତି ଆମେ କମ୍ କରିବା, ତାଙ୍କ ଚିନ୍ତାଧାରାକୁ ମାନିବାକୁ ପଡ଼ିବ। କିଛି ବି ଫ୍ରିରେ କରିଛନ୍ତି।
ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ, କାହିଁକିନା ବାହାରକୁ ତ ପ୍ରାୟ ଲୋକ ବୁଲୁଛନ୍ତି ନା, ସେ ଘରକୁ ଗଲେ ସାନିଟାଇଜ୍ ଦେଉଛନ୍ତି କି ନାହିଁ ତାର ହିସାବ ନାହିଁ। ଏଠି ଆସିକି ବି କେତେ ଜଣ ସାନିଟାଇଜ୍ କରୁଛନ୍ତି। ଆମେ ବି ଏଠି ବର୍ତ୍ତମାନ ଆସିକି କେତେ ଜଣ କରିଲୁ।
ସହରର ଗଳିକନ୍ଦି ଏବଂ ପ୍ରମୁଖ ଛକରେ ବିଏମ୍ସି ଅଗ୍ନିଶମ ବିଭାଗ ଦ୍ୱାରା ବିଶୋଧନ କରୁଛି। କରୋନା ଭୂତାଣୁ ତଳେ ପଡ଼ିଥିଲେ ତାହା 7ରୁ 8 ଘଣ୍ଟା ଆକ୍ଟିଭ ରହିଥାଏ। ବିଶୋଧନ କରିବା ଦ୍ୱାରା ଜୀବାଣୁ ନଷ୍ଟ ହୋଇଯାଏ ବୋଲି ବୈଜ୍ଞାନିକ ସୂଚନା ମଧ୍ୟ ଦିଅନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।